Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଡିଗ୍ରୀ +3ର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଆଡ଼ମିସନ୍ ପାଇଁ online application form link available ହୋଇସାରିଛି। ତ ଯଦି ଆପଣମାନେ ଡିଗ୍ରୀ +3 ଆଡ଼ମିସନ୍ କରି ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ନିଜର ମୋବାଇଲ ଫୋନରେ କିଭଳି ଭାବରେ ଅନଲାଇନରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ବିନା ଦ୍ୱନ୍ଦ୍ୱରେ ଫିଲ୍ଅପ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ samsodisha.gov.in। ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ। ତ ଏଠାରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ହାୟର ଏଜୁକେସନ୍। ଏହାର ତଳକୁ ଦେଖନ୍ତୁ, ଲେଖା ହୋଇଛି ଡିଗ୍ରୀ +3। ତ ଏଠାରେ ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଯଦି ଆପଣମାନେ ପୂର୍ବରୁ ନିଜର ପାସୱାର୍ଡ଼କୁ କ୍ରିଏଟ୍ କରିନେଇ ସାରିଛନ୍ତି, ତେବେ ଏଠାରେ ଆପଣମାନେ ଇୟର୍ରେ ଫାର୍ଷ୍ଟ ଇୟର୍ ସିଲେକ୍ଟ କରିବେ ଏବଂ ତାପରେ ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବର ଦେବେ ଏବଂ ତାପରେ ଏଠାରେ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଏଣ୍ଟର କ୍ୟାପଚା। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଅଛି, ଗୋଟିଏ ସାଇନ୍ ଇନ୍ ଏବଂ ଆଉ ଗୋଟିଏ ସାଇନ୍ ଅପ୍। ତ ଆପଣମାନେ ଡାଇରେକ୍ଟଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସହଜରେ ଫିଲ୍ଅପ୍ କରିପାରିବେ। ଏବଂ ଯଦି ଆପଣମାନେ ପୂର୍ବରୁ ନିଜର ପାସୱାର୍ଡ଼କୁ କ୍ରିଏଟ୍ କରିନାହାନ୍ତି, ତେବେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସାଇନ୍ ଅପ୍। ତ ଆପଣମାନେ ଡାଇରେକ୍ଟଲି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ତ ଏଠାରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣମାନେ ନେମ୍ ଅଫ୍ the student, ତ ଏଠାରେ ଆପଣମାନଙ୍କର ନେମ୍ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଇମେଲ୍ ID। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟିକୁ ଟାଇପ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଜେନେରେଟ୍ OTP ଏବଂ ଆଉ ଗୋଟିଏ ବ୍ୟାକ୍ ଟୁ ଲଗ୍ଇନ୍। ତ ଆପଣମାନେ ଡାଇରେକ୍ଟଲି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି "Verification code has been sent to your mobile number and email ID." ତ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP send କରିଦିଆଯାଇଛି। ତ ଏଠାରେ ଦେଖନ୍ତୁ ଏଣ୍ଟର ଭେରିଫିକେସନ୍ କୋଡ଼୍। ତ ଆପଣମାନେ ଚାହିଁଲେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଆସିଥିବା ଭେରିଫିକେସନ୍ କୋଡ଼୍କୁ ଏଠାରେ ଟାଇପ୍ କରିଦେଇପାରିବେ କିମ୍ବା ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଆସିଥିବା ଭେରିଫିକେସନ୍ କୋଡ଼୍କୁ ଏଠାରେ ଟାଇପ୍ କରିଦେଇପାରିବେ। ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼ ଆଟଲିଷ୍ଟ 8 କ୍ୟାରେକ୍ଟର। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ନୂତନ ପାସୱାର୍ଡ଼ ଦେବାକୁ ପଡ଼ିବ। ତ କିଭଳି ଭାବରେ ଆପଣମାନେ ଆପଣମାନଙ୍କର ପାସୱାର୍ଡ଼କୁ ଦେବେ, ନା କିଛି ଆଲଫାବେଟ୍କୁ ଆପଣମାନେ କ୍ୟାପିଟାଲ ଲେଟରରେ ଲେଖିବେ ଏବଂ କିଛି ଆଲଫାବେଟ୍କୁ ଆପଣମାନେ ସ୍ମଲ୍ ଲେଟରରେ ଲେଖିବେ ଏବଂ ଗୋଟିଏ ଆଟ୍ the rate ଦେବେ ଏବଂ କିଛି ନମ୍ବର ଦେବେ। ଏବଂ ସେହି ପାସୱାର୍ଡ଼କୁ ଏଠାରେ ଦେଖନ୍ତୁ କନଫର୍ମ ପାସୱାର୍ଡ଼ ବୋଲି ଗୋଟିଏ ଅପସନ୍ ଅଛି, ତ ଏଠାରେ ଆପଣମାନେ ଟାଇପ୍ କରିଦେବେ। ଏବଂ ପାସୱାର୍ଡ଼କୁ ଟାଇପ୍ କରିସାରିବା ପରେ ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍, ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ, ସାମ୍ସ ଗଭ୍ଟ ଅଫ୍ ଓଡ଼ିଶା। ତ ଏଠାରେ ଦେଖନ୍ତୁ ଲେଖା ହୋଇଛି "You have successfully registered." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରିଦେବେ। ମୋବାଇଲ ନମ୍ବରକୁ ଟାଇପ୍ କରିବା ପୂର୍ବରୁ ଏଠାରେ ଦେଖିନେବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଆପଣମାନେ ଫାର୍ଷ୍ଟ ଇୟର ପାଇଁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ ଫାର୍ଷ୍ଟ ଇୟରକୁ ରହିବାକୁ ଦେବେ ଏବଂ ତାପରେ ମୋବାଇଲ ନମ୍ବରକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼, ତ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ପାସୱାର୍ଡ଼କୁ ଏଠାରେ ଟାଇପ୍ କରିଦେବେ। ଏବଂ ପାସୱାର୍ଡ଼କୁ ଟାଇପ୍ କରିସାରିବା ପରେ ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି ଏଣ୍ଟର କ୍ୟାପଚା, ତ ଏଠାରେ ଏହି ବକ୍ସରେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏବଂ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ସାଇନ୍ ଇନ୍ ଏବଂ ଆଉ ଗୋଟିଏ ସାଇନ୍ ଅପ୍। ତ ଆପଣମାନେ ଡାଇରେକ୍ଟଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଏଠାରେ ଦେଖନ୍ତୁ ଲେଖା ହୋଇଛି CAF application process. ତ ଏଠାରେ କ'ଣ କରିବେ ନା ଦେଖନ୍ତୁ ଏଠାରେ ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ ଏଠାରେ ଏହି ଆପ୍ଲିକେସନର ଡେଡ଼ଲାଇନ୍ ଗୁଡ଼ିକ, ଏଇଟାକୁ ଟିକେ ଭଲ ଭାବରେ ଦେଖିନେବେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେବେ କ'ଣ ଆପଣମାନଙ୍କର ସିଲେକ୍ସନ୍ ହେବ ତାର ଡିଟେଲ୍ସ ମଧ୍ୟ ଏଠାରେ ଅଛି, ତ ଏଇଟାକୁ ଭଲ ଭାବରେ ଦେଖିନେବେ। ଏବଂ ତାପରେ କ'ଣ କରିବେ ନା ଦେଖନ୍ତୁ ଏଠାରେ ଦେଖନ୍ତୁ ଉପର ଆଡ଼କୁ ତିନୋଟି ଗାର ଥିବା ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅଛି ଷ୍ଟ୍ରକ୍ଚରଟି। କ୍ଲିକ୍ କରିବା ପରେ ଦେଖନ୍ତୁ ପ୍ରଥମ ଅପସନ୍ CAF apply ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ଆପଣମାନଙ୍କୁ କମନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ପାଇଁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତ ଏଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଏଠାରେ ଦେଖନ୍ତୁ କ୍ଲୋଜ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି, ତ ଏଠାରେ କ୍ଲୋଜ୍ କରିନେବେ। ତାପରେ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ name of the examination council, ଏଇଟା ପୂର୍ବରୁ ଆସିସାରିଛି, Council of Higher Secondary Education Odisha. ତ ଆପଣମାନେ ଚାହିଁଲେ ଚେଞ୍ଜ ବି ମଧ୍ୟ କରିପାରିବେ। ଆମର CHSE Odisha ଥିଲା, ସୋ ଆମେ ଏଇଟାକୁ ରହିବାକୁ ଦେବା। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ, ତ ଆପଣମାନେ କେଉଁ ଇୟର୍ରେ +2 ପାସ୍ କରିଥିଲେ ସେଇଟାକୁ ଏଠାରୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ exam type annual, supplementary, instant. ତ ଆପଣମାନେ ଯେଉଁଟାକୁ ସିଲେକ୍ଟ କରିବା ପାଇଁ, ଯେଉଁଟାକୁ ଆପଣମାନେ ଚାହିଁବେ ସିଲେକ୍ଟ କରିପାରିବେ। ଆପଣମାନଙ୍କର +2 ଏକ୍ଜାମ୍ରେ ଯେମିତି ଆପଣମାନେ ପରୀକ୍ଷା ଦେଇଥିଲେ। ଏବଂ ତାପରେ ଦେଖନ୍ତୁ ରୋଲ୍ ନମ୍ବର। ତ ଏଠାରେ ଆପଣମାନଙ୍କର +2 ସାର୍ଟିଫିକେଟ୍ର ରୋଲ୍ ନମ୍ବରକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ନେମ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରୋଲ୍ ନମ୍ବରଟି ଟାଇପ୍ କଲା ମାତ୍ରେ ଆପଣମାନଙ୍କର ଆପ୍ଲିକାଣ୍ଟର ନେମ୍ଟି ଏଠାରେ ଶୋ କରୁଛି। ଯଦି ବି ଆପଣମାନଙ୍କର ଶୋ କରୁନାହିଁ, ତେବେ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଜେଣ୍ଡର। ତ ଏଠାରେ ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ବ୍ଲଡ଼ ଗ୍ରୁପ୍। ତ ଏଇଟା ମ୍ୟାଣ୍ଡେଟରୀ ନୁହେଁ, ଯଦି ଆପଣମାନେ ଚାହିଁବେ ସିଲେକ୍ଟ କରିପାରିବେ, ନ ଚାହିଁଲେ ନଦେଲେ ମଧ୍ୟ ଚଳିବ। ଆମର ଓ ପଜିଟିଭ୍। ଏବଂ ତାପରେ ଦେଖନ୍ତୁ ଅପଲୋଡ଼ ଫଟୋ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ଫଟୋଟିଏ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, upload a picture of yourself. You can upload a JPG, JPEG, BMP or PNG file. ତ ଆପଣମାନେ JPG, JPEG, BMP or PNG file upload କରିପାରିବେ। ଏବଂ upload image size is less than 2 MB। ତ 2 MB ଭିତରେ ଆପଣମାନଙ୍କର ଫଟୋଟି ହୋଇଥିବା ଆବଶ୍ୟକ। ତ ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲରେ ଏବଂ ଫଟୋଟିକୁ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ଏହାର ରାଇଟ୍ ସାଇଡ଼କୁ ଟିକେ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ ଅପଲୋଡ଼ ବୋଲି ଗୋଟିଏ ଅପସନ୍ ଅଛି।
ଥିବା ଫଟୋଟିକୁ ଏଠାରେ ଅପଲୋଡ଼ କରିଦେଲେ।
ତ ଏଠାରେ ଅପଲୋଡ଼ ବୋଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଫଟୋଟି ଏଠାରେ ଶୋ କରୁଥିବ। ଏବଂ ଫଟୋଟି ଦେଖି ସାରିଲା ପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ ଓକେ ଏବଂ ଆଉ ଗୋଟିଏ କ୍ୟାନସେଲ୍। ତ ଆପଣମାନେ ଏଠାରେ ଓକେ ଉପରେ ଡାଇରେକ୍ଟଲି କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଫଟୋଟି ଏଠାରେ ଶୋ କରୁଥିବ। ଏବଂ ତାପରେ ଦେଖନ୍ତୁ, ଫାଦର୍ସ ନେମ୍, ମଦର୍ସ ନେମ୍ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ରିଲିଜନ୍। ତ ଆପଣମାନଙ୍କର ରିଲିଜନ୍ କ'ଣ, ତାହା ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ। ତ ଆପଣମାନଙ୍କର ଏଠାରେ ଡେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ମନ୍ଥ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ନ୍ୟାସନାଲିଟି, ମଦର ଟଙ୍ଗ ଏଗୁଡ଼ିକ ପୂର୍ବରୁ ଆପଣମାନଙ୍କର ଶୋ କରୁଛି। ଏବଂ ତାପରେ ଦେଖନ୍ତୁ ଆଧାର ନମ୍ବର। ତ ଏଠାରେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କରିଦେବେ। ଆଧାର ନମ୍ବରକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ ଗାର୍ଡ଼ିଆନ୍ ମୋବାଇଲ ନମ୍ବର। ତ ଏଠାରେ ଆପଣମାନଙ୍କର ଗାର୍ଡ଼ିଆନ୍ର ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ, ଯାହାକି ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କର ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ child without biological or adoptive parents। ତ ଆପଣମାନେ ଯଦି ଆପଣମାନଙ୍କୁ ଆଡ଼ପ୍ଟ କରିକି ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନେ ଆପଣମାନଙ୍କୁ ରଖିଛନ୍ତି, ତେବେ ଏଠାରେ ୟେସ୍ କରିବେ, ନଚେତ ନୋ କରିବେ। ତାପରେ ଦେଖନ୍ତୁ mark secured in +2 examination। ତ ଆପଣମାନଙ୍କର +2 ଏକ୍ଜାମ୍ରେ କେତେ ମାର୍କ ରଖିଥିଲେ, ସେଇଟା ଏଠି ଆପଣମାନଙ୍କୁ ଶୋ କରୁଥିବ। ଏବଂ ତାପରେ ଦେଖନ୍ତୁ note, if the above mark showing in the computer screen is matching with your actual mark secured, then please click on yes button. If not, click on no button to enter your actual mark out of this online form. ତ ଦେଖନ୍ତୁ, ଯଦି ଆପଣମାନଙ୍କର ଯେଉଁ ମାର୍କସିଟ୍ ରହିଛି, ସେଇ ମାର୍କସିଟ୍ର ମାର୍କ ସହିତ ଏଠାରେ ଯେଉଁ ମାର୍କ ଶୋ କରୁଛି ଯଦି ସମାନ ହେଇଥାଏ, ତେବେ ଏଠାରେ ଦେଖନ୍ତୁ ୟେସ୍ ଉପରେ କ୍ଲିକ୍ କରାହେଇଛି। ଯଦି ଆପଣମାନଙ୍କର ସମାନ ନ ହେଇଥାଏ, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଆମର କମ୍ପ୍ୟୁଟର ସ୍କ୍ରିନ୍ର ମାର୍କ ଏବଂ ଆମର ଅରିଜିନାଲ ମାର୍କସିଟ୍ର ମାର୍କ ସହିତ ଏଠାରେ ସମାନ, ସୋ ଆମେ ଏଠାରେ ୟେସ୍ କରିଦେବା। ତ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ ଏଠାରେ ୟେସ୍ ନୋ। ତ ଏଇଟା ଆପଣମାନଙ୍କର ୟେସ୍ ହେଇକି ଥିବ। ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ଥାଏ, ତେବେ ଏଠାରେ ନୋ କରିଦେବେ ଏବଂ ଆପଣମାନଙ୍କର ମାର୍କକୁ ଅପଲୋଡ଼ କରିଦେବେ।
ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର details of mark secured in +2 or equivalent examination। ତ ଏଠାରେ ଆପଣମାନଙ୍କର +2ରେ ଆପଣମାନଙ୍କର ଯେଉଁ ମାର୍କ ଥିଲା, ସେଇ ମାର୍କର ଡିଟେଲ୍ସ ଏଠାରେ ଶୋ କରୁଛି। ଏବଂ ତାପରେ ଦେଖନ୍ତୁ, have you passed +2 council exam compartmentally or instant? ଯଦି ଆପଣମାନେ +2 ଏକ୍ଜାମ୍ଟି କମ୍ପାର୍ଟମେଣ୍ଟାଲି କିମ୍ବା ଇନଷ୍ଟାଣ୍ଟରେ ପାସ୍ କରିଛନ୍ତି, ତେବେ ୟେସ୍ କରିବେ। ନଚେତ ଯଦି ଆପଣମାନେ ଆନୁଆଲି ପାସ୍ କରିଛନ୍ତି, ତେବେ ଏଠାରେ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ, record of educational institution last attended। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କଲେଜର ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଏଠାରେ ଆପଣମାନଙ୍କୁ କଲେଜର ଲୋକେସନ୍ ଦେବାକୁ ପଡ଼ିବ, ନିୟର ଷ୍ଟାଣ୍ଡ। ତ ଏହିଭଳି ଭାବରେ ଆପଣମାନଙ୍କର କଲେଜର ଡିଟେଲ୍ସ ଫିଲ୍ଅପ୍ କରିବେ, ଯେଉଁଠି ଆପଣମାନେ +2 ପଢ଼ିଥିଲେ। ଏବଂ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ଇୟର୍ ଅଫ୍ ଜଏନିଂ। ତ ଆପଣମାନେ କେଉଁ ଇୟର୍ରେ ଆପଣମାନଙ୍କର ଜଏନ୍ କରିଥିଲେ +2ରେ। ଏବଂ ତାପରେ ଦେଖନ୍ତୁ, ଇୟର୍ ଅଫ୍ ଲିଭିଂ। ତ ଆପଣମାନଙ୍କର ଇୟର୍ ଅଫ୍ ଲିଭିଂ ଆସିଗଲା। ଏବଂ ତାପରେ ଏଗୁଡ଼ିକୁ ଭଲ ଭାବରେ ଟିକେ ଚେକ୍ କରିନେବେ, ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଥାଏ, ତେବେ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଷ୍ଟେଟ୍ ଆସିଯାଇଛି। ତାପରେ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ବ୍ଲକ୍ ULB। ତ ଆପଣମାନଙ୍କର ବ୍ଲକ୍ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, house number, street, village, post office, police station name। ତ ଆପଣମାନଙ୍କର ଷ୍ଟ୍ରିଟ୍ କିମ୍ବା ଭିଲେଜ୍ ନେମ୍ କିମ୍ବା ପୋଷ୍ଟ ଅଫିସ୍ କିମ୍ବା ପୋଲିସ ଷ୍ଟେସନର ନେମ୍ ଟିକେ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ପିନ୍କୋଡ଼୍। ତ ଏଠାରେ ଆପଣମାନଙ୍କର ଏରିଆର ପିନ୍କୋଡ଼୍ ଦେବେ। ତାପରେ ହ୍ୱାଟ୍ସଆପ୍ ନମ୍ବର ଦେବେ। ଦେଖନ୍ତୁ, ଏଗୁଡ଼ିକ ସବୁ ମ୍ୟାଣ୍ଡେଟୋରି ଅଛି, ତ ଆପଣମାନେ ଫିଲ୍ଅପ୍ କରିବାକୁ ବାଧ୍ୟ। ତାପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ଫାଦର ଅକୁପେସନ୍। ତ ଆପଣଙ୍କର ଫାଦର କ'ଣ କରନ୍ତି? Government service, business, cultivation, private sector service, retired professional, public sector service, not applicable। ତ ଆପଣମାନେ ଏଥିମଧ୍ୟରୁ ଗୋଟିଏ ସିଲେକ୍ଟ କରିବେ। ତ ଆମେ ଏଠାରେ ବିଜନେସ୍ ବୋଲି ସିଲେକ୍ଟ କରିଦେବା। ଏବଂ ତାପରେ ଦେଖନ୍ତୁ, ମଦର ଅକୁପେସନ୍। ତ ଏଠାରେ ଆପଣମାନେ ଆପଣମାନଙ୍କର ମା କ'ଣ କରନ୍ତି, ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। Business, cultivation, govt service, home maker, private sector service, retired। ତ ଏଗୁଡ଼ିକୁ ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ସିଲେକ୍ଟ କରିବେ। ହୋମ୍ ମେକର୍ ଆମେ ସିଲେକ୍ଟ କରିଦେବା। ଏବଂ ତାପରେ ଦେଖନ୍ତୁ, annual income of parents together। ତ ଆପଣମାନଙ୍କର ଆନୁଆଲ୍ ଇନକମ୍ ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କର କେତେ, ସେଇଟାକୁ ଏଠାରେ ସିଲେକ୍ଟ କରିବେ। ବର୍ଷିକ ଆୟ କେତେ, ତାପରେ ଏଠାରୁ ଆପଣମାନେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ। ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଇସାରିବା ପରେ ଏଠାରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କେଉଁ କ୍ୟାଟେଗୋରୀ ତାହା ଏଥିମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ। SC, ST, OBC, SEBC, ଯାହା ଆପଣମାନଙ୍କର କ୍ୟାଟାଗୋରୀ, ତ ସେଇଟାକୁ ସିଲେକ୍ଟ କରିବେ। ଆମର SEBC। ତାପରେ ଦେଖନ୍ତୁ, ୱେଟେଜ୍ ଡିଟେଲ୍ସ। ତ ଏଇସବୁ ସାର୍ଟିଫିକେଟ୍ ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ଏହାର ଡିଟେଲ୍ସ ମଧ୍ୟ ଆପଣମାନେ ରଖିଥିବେ। ତ ଏଠାରେ ଆପଣମାନେ ଟିକ୍ ମାର୍କ କରିଦେବେ। ଯେଉଁ ସାର୍ଟିଫିକେଟ୍ର ଡିଟେଲ୍ସ ଅଛି, ସେଇ ଜାଗାରେ ଆପଣମାନେ କ୍ଲିକ୍ କରି ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଅଛି, ପ୍ରିଭିୟସ୍ ଆଣ୍ଡ ନେକ୍ସଟ। ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତ ଏଠାରେ ଦେଖନ୍ତୁ ଲେଖା ହୋଇଛି, You are required to select at least five and at most 20 option। ତ ଆପଣମାନେ ମିନିମମ୍ ପାଞ୍ଚଟି ଅପସନ୍ ଦେଇପାରିବେ, ଆପଣମାନେ କେଉଁ କେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ମିନିମମ୍ ପାଞ୍ଚଟି ଏବଂ ମ୍ୟାକ୍ସିମମ୍ ଆପଣମାନେ 20 ଦେଇପାରିବେ, ମାନେ 20ଟି ଆପଣମାନେ ଅପସନ୍ ଦେଇପାରିବେ। ତ ଏଠାରେ ଦେଖନ୍ତୁ, college type government, aided, unaided, Sanskrit। ତ ଆପଣମାନେ ଆପଣମାନଙ୍କ ହିସାବରେ ଚୁଜ୍ କରିବେ ଏଥିମଧ୍ୟରୁ। ଏବଂ ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ ଏଠାରେ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି। ତ ତାପରେ କଲେଜ ନେମ୍ ସିଲେକ୍ଟ କରିବେ, ତାପରେ ଷ୍ଟ୍ରିମ୍ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ସବଜେକ୍ଟ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଫିଜିକ୍ସ, କେମିଷ୍ଟ୍ରି, ଯାହା ଆପଣମାନଙ୍କର ସବଜେକ୍ଟ ଥିବ ସେଇ କଲେଜରେ, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆସିଗଲା previous year cut off mark first selection general 60.33%। ତ ଏଇଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ କଟ୍ ଅଫ୍ ଯାଇଥିଲା ଏତିକି। ତାପରେ ଦେଖନ୍ତୁ, "Are you interested to reside in hostel?" ତ ଆପଣମାନେ ହଷ୍ଟେଲ ନେବାକୁ ଚାହୁଁଛନ୍ତି କି ନାହିଁ, ତାହା ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିବେ। ଏବଂ ତାପରେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଥାଏ, ତେବେ ସେକେଣ୍ଡ ଅପସନ୍କୁ ଯିବେ। ତ ଏଠାରେ ମଧ୍ୟ ଆପଣମାନେ ସେଇଭଳି ଭାବରେ ଆପଣମାନଙ୍କର ସେକେଣ୍ଡ ଅପସନ୍ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, "Hostel facility is not available in this college." ତାପରେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ସେଇଭଳି ଭାବରେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ ଏବଂ ତାପରେ କଲେଜ ନେମ୍କୁ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ଷ୍ଟ୍ରିମ୍ ନେମ୍, ତ arts, commerce, physical science, biological science। ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ତ ଏଠାରେ ସବଜେକ୍ଟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, "Are you interested to reside in hostel?" ତ ଏଠାରେ ୟେସ୍ ଅର୍ ନୋ କରିବେ ଏବଂ ତାପରେ ଫୋର୍ଥ ଅପସନ୍ ଦେବେ। ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ, କଲେଜ ନେମ୍ ସିଲେକ୍ଟ କରିବେ, ଷ୍ଟ୍ରିମ୍ ନେମ୍ ଏଠାରେ ସିଲେକ୍ଟ କରିବେ, ସବଜେକ୍ଟ ଏଠାରେ କ'ଣ ଆପଣମାନଙ୍କର ସବଜେକ୍ଟ ନେବେ, ତ ସେଇଟାକୁ ଆପଣମାନେ ଏଠାରେ ସିଲେକ୍ଟ କରିବେ, କେଉଁ ସବଜେକ୍ଟରେ ଆପଣମାନେ ଆଡ଼ମିସନ୍ କରିବେ। ଦେଖନ୍ତୁ, ଏଇ କଲେଜରେ ଆପଣମାନଙ୍କର ହଷ୍ଟେଲ ଫ୍ୟାସିଲିଟି ନାହିଁ। ତାପରେ ଫାଇଭ୍ ଅପସନ୍କୁ ଯିବେ। ଏଠାରେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ, ତାପରେ କଲେଜ ନେମ୍ ସିଲେକ୍ଟ କରିବେ, ତାପରେ ଷ୍ଟ୍ରିମ୍ ନେମ୍ ସିଲେକ୍ଟ କରିବେ, ସବଜେକ୍ଟ ନେମ୍ ସିଲେକ୍ଟ କରିବେ ଏବଂ ଦେଖନ୍ତୁ, "Are you interested to reside in hostel?" ତ ଏଠାରେ ୟେସ୍ ଅର୍ ନୋ କରିବେ। ୟେସ୍ କରିଦେବା ଆମେ। ତାପରେ ଆପଣମାନେ ଯଦି ଚାହିଁବେ ସିକ୍ସଥ ଅପସନ୍ ଦେଇପାରିବେ। ଆପଣମାନେ ଏଇଭଳି ଭାବରେ 20ଟି ଅପସନ୍ ଦେଇପାରିବେ, 20ଟି କଲେଜରେ ଆପଣମାନେ ପ୍ରିଫରେନ୍ସ ଦେଇପାରିବେ। ଏବଂ ତାପରେ ଆପଣମାନେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ। ତ ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି। ତ ଆପଣମାନେ କେତୋଟି ଅପସନ୍ ଦେଇଛନ୍ତି, first, second, third, fourth, fifth। ତ ଏଇଭଳି ଭାବରେ ଆପଣମାନଙ୍କର କେତୋଟି କଲେଜରେ ଆପଣମାନେ ପ୍ରିଫରେନ୍ସ ଦେଇଛନ୍ତି, ତ ସେଗୁଡ଼ିକ ଡିଟେଲ୍ସ ଶୋ କରୁଛି। ତାପରେ ଦେଖନ୍ତୁ, ଏଠାରେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଇସବୁ ଡିଟେଲ୍ସ ଗୁଡ଼ିକ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ।